ଗଜପତି ଜ଼ିଲ୍ଲା ମୋହନା ପୋଲିସ ସୋମବାର ଦିନ ପେଟ୍ରୋଲିଂ କରୁଥିବା ସମୟରେ 15 କେଜି ଗଞ୍ଜେଇ ଜବତ କରିଛି। ରାଇସିଂ ଛକରୁ ଚାଲାଣ ପାଇଁ ଏକ ବ୍ୟାଗରେ ଗଞ୍ଜେଇ ରଖାଯାଇଥିଲା, ଯାହାକୁ ସନ୍ଦେହ କରି ଜବତ କରିଛି ପୋଲିସ। ତେବେ ବ୍ୟାଗରେ 15 କେଜି ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ମୋହନା ପୋଲିସ ଉକ୍ତ ଗଞ୍ଜେଇ ବସ୍ରେ ବ୍ରହ୍ମପୁର ଏବଂ ପରେ ଟ୍ରେନରେ କେରଳ ଚାଲାଣ ପାଇଁ ରଖାଯାଇଥିଲା। ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ କେରଳ ରାଜ୍ୟ କୋଲମ ଜିଲ୍ଲାର ଏସ୍ ସୁଧୀର, ବି ଶ୍ରୀରାମ ଏବଂ ଏମ୍ ବିଷ୍ଣୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବସ୍ରେ ବ୍ରହ୍ମପୁର ପରେ ଟ୍ରେନରେ କେରଳକୁ ଯାଇଥାନ୍ତା। ଖବର ପାଇ ପହଞ୍ଚିଗଲା ପୋଲିସ। ଆଉ ବ୍ୟାଗ ଜବତ ବେଳେ 15 କେଜି ଗଞ୍ଜେଇ ମିଳିଥିବା ଜଣାପଡ଼ିଛି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।